ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି କାର୍ଯ୍ୟରେ ଉନ୍ନତି ଦେଖାଦେବ। ମନ ଚଞ୍ଚଳ ରହିବ। ଗୃହରେ ଆନନ୍ଦ ପାଇବେ। ମାନସିକ ବ୍ୟସ୍ତତା ବଢ଼ିବ। କାର୍ଯ୍ୟରେ ଆଗ୍ରହ ହରାଇବେ। ଦୂର ଜାଗାକୁ ଯାଇପାରନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଦିନଟି ଗୃହ ପାଇଁ ଚିନ୍ତା କରିବେ। ରବି ବୁଧ ଯୋଗୁଁ ଅନ୍ୟ ଦ୍ୱାରା ଅର୍ଥ ପାଇପାରନ୍ତି। ଶତ୍ରୁତାର ଅବସାନ ଘଟିବ। କାର୍ଯ୍ୟରେ ସଫଳତା ପାଇବେ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ବହୁଦିନର ଥିବା ଅଭାବ ମେଣ୍ଟାଇ ପାରିବେ। ପରିବେଶରେ ଉନ୍ନତି ଘଟିବ। ଆଶା କରିଥିବା ଜିନିଷ ଆପେ ଆପେ ଆସିଯିବ। ପର ପାଇଁ କାର୍ଯ୍ୟ କରିବେ। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। ଗୃହରେ ଚିନ୍ତା ବଢ଼ିବ। ସମ୍ମାନ ମିଳିବ। ନିଜ କାର୍ଯ୍ୟରେ ଧନ୍ଦି ହେବେ। ଯାତ୍ରା ଆଦିରୁ ଲାଭ ପାଇବେ। ଶତ୍ରୁର ସମ୍ମୁଖୀନ ହେବେ। ଚିନ୍ତା ବଢ଼ିବ। ମନ ବ୍ୟାକୁଳ ରହିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଜି ବୃଥା କାର୍ଯ୍ୟରେ ଦିନ କଟିବ। ମାନସିକ ଅଶାନ୍ତି ଭୋଗିବେ। ଦ୍ରବ୍ୟନାଶ ଘଟିପାରେ। ପରିବେଶରେ ଚିନ୍ତା ବଢ଼ିବ। ମୋହରେ ପଡ଼ି ଅପଦସ୍ଥ ହେବେ। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। ଆଜି ସକାଳୁ ସକାଳୁ ଅତିଥିଙ୍କ ପାଇଁ ବ୍ୟସ୍ତ ହେବେ। ପାରିବାରିକ ଗଣ୍ଡଗୋଳ ଉପୁଜିପାରେ। ଭାତୃବିବାଦ ଦେଖାଦେବ। ପରିସ୍ଥିତି ପ୍ରତି ସଜାଗ ରହିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଯାତ୍ରାରେ ଶାନ୍ତି ଆନନ୍ଦ ଦେଖାଦେବ। ନିଜ ଲୋକଙ୍କର ସତ୍କାର କରିପାରନ୍ତି। ଅନେକ କ୍ଷେତ୍ରରେ ସାଫଲ୍ୟତା ମିଳିବ। କଥାରେ ଲୋକଙ୍କୁ ବାନ୍ଧି ରଖିବେ। ଏବେ ଜାଣିବା ବିଛା ରାଶି ବିଷୟରେ। ଚନ୍ଦ୍ରଙ୍କ ପ୍ରଭାବରୁ ମନ ଓ ଦେହ ବହୁତ ଭଲ ରହିବ। ଆୟ ତୁଳନାରେ ବ୍ୟୟ ବଢ଼ିଯିବ। ଆଶା ସଫଳ ହେବ। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ। ଏବେ ଜାଣିବା ଧନୁରାଶି ବିଷୟରେ। ବହୁ ଦିନର ବୈତିଲ୍ୟ କାର୍ଯ୍ୟରେ ମନ ଦେଇପାରନ୍ତି। ଚାକିରିରେ ପ୍ରାଧାନ୍ୟତା ବଢ଼ିବ। ବ୍ୟବସାୟରେ ଲାଭ କ୍ଷତି ପ୍ରାୟ ସମାନ ହେବ। କାର୍ଯ୍ୟରେ ଶୃଙ୍ଖଳା ଦେଖାଦେବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ପାରିବାରିକ ଶାନ୍ତି ପାଇବେ। ପୈତୃକ ସମ୍ପତ୍ତି ପାଇଁ ବିବାଦର ସମାଧାନ ହୋଇପାରେ। ଦ୍ରବ୍ୟାଦି ଲାଭ କରିପାରନ୍ତି। ଶତ୍ରୁର ସମ୍ମୁଖୀନ ହେବେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଅଯଥା ବ୍ୟୟ ଲାଭ ବଢ଼ିବ। ନୂଆ ବନ୍ଧୁ ସୃଷ୍ଟି ହୋଇପାରେ। ପରିସ୍ଥିତି ଆୟତ୍ତାଧୀନ ହେବ। ପାରିବାରିକ ଗଣ୍ଡଗୋଳ ଉପୁଜିପାରେ। ଅତିଥି ପାଇଁ ବ୍ୟସ୍ତ ରହିବେ। ଶେଷରେ ଜାଣିବା ମୀନରାଶି ବିଷୟରେ। ଆଜି ଦିନଟି ବ୍ୟକ୍ତିଗତ ଧନ୍ଦାରେ ବ୍ୟସ୍ତ ରହିବେ। ଚାକିରିରେ ପଦୋନ୍ନତି ହେବ। ଅପ୍ରିୟ ପରିସ୍ଥିତିରେ ପଡ଼ିବେ। ଆୟର ଉନ୍ନତି ଘଟିବ। ଭ୍ରମଣ ଯୋଗ ରହିଛି। ଦକ୍ଷତାର ଉପଯୋଗ କରିବେ।